କାନ୍ଦିକି ଲବିଣ ଭିତିକି କଲା କଣ୍ଟକ ଦୁର୍ଗକୁ କେତକୀ ମନ୍ଦାର ପୁଷ୍ପ ବଢ଼ିବାରେ ଗୁଡ଼ି ନଗରୀ କିମ୍ବା ପାରାବାରେ।
ଭଲ ନାଚୁଛ।
ଏହିପରି ଭାବରେ
ନା, ତାଳକୁ ନାଚ ଠିକ।
ନବ ଯୌବନରେ ପଦାର୍ପଣ କରିଛନ୍ତି ରାଜଜେମା ସୁକନ୍ୟା।
ନାଇଁ, ମତେ ଯୋଉ ପେଟ ଭିତରେ ଗୋଟେ ଦିଅଁ ଅଛି, ତୁ ଜାଣିନୁ ସେ ଦିଅଁ କଥା।
ସୁପର ସାବୁନ।
ଭଣଜା କହୁଛି ମୋର।
ତେଣୁ ଆଜ୍ଞା, କନ୍ୟା ବିଦ୍ୟା ପଢିଲା, ବିଦ୍ୟା ହେଲା ଅଷ୍ଟାଦଶ ବିଦ୍ୟା, ପ୍ରମାଣ ଦେଲା ବେଦ। କଲଙ୍ଗାନୀ ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତାର ଧର୍ମଶାସ୍ତ୍ର ପୁରାଣ ଚ ଏତ ବିଦ୍ୟା ଚତୁର୍ଦଶ। ବାବା ବନମାଳୀ ଗଣ।
ଆଉ କହୁନ।
ଅଙ୍ଗାନୀ ମାନେ ଷଢାଙ୍ଗାନୀ।
ଛଅଟା।
ଛଅଟା ବିଦ୍ୟା ଏଥିରେ ଅନ୍ତର୍ଭୁକ୍ତ।
ଆଚ୍ଛା।
ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ଜ୍ୟୋତିଷ, ବ୍ୟାକରଣ, ବେଦ ଚତ୍ୱାର, ଋକ୍, ଯଜୁ, ସାମ, ଅଥର୍ବ, ମୀମାଂସା, ନ୍ୟାୟ ବିସ୍ତାର, ଧର୍ମଶାସ୍ତ୍ର, ପୁରାଣ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ହଁ, ଚାରି। ଦୁଇ, ତିନି, ଚାରି, ହଁ। ହଁ।
6 4 10।
10।
ବାକି ରହିଲା ଚାରି ବିଦ୍ୟା।
ଚାରି।
କହିଲେ ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ତ୍ରୟ, ଅର୍ଥଶାସ୍ତ୍ର ପୁରାଣ ଚ ଏତ ବିଦ୍ୟା ଚତୁର୍ଥୟ। ଚାରି ବିଦ୍ୟା।
ଗଣେ ଆଉ ଥରେ ଭଲ।
ଆୟୁର୍ବିଦ୍ୟା, ଧନୁର୍ବିଦ୍ୟା, ଗାନ୍ଧର୍ବ ବିଦ୍ୟା, ଅର୍ଥଶାସ୍ତ୍ର।
ଏକ, ଦୁଇ, ତିନି, ଚାରି।
14 4।
14 4 18।
19।
କଣ?
ଆଉ
19।
କଣ 19? 14 4 19।
ନାଇଁ।
ଭାଇ, 14 4 19।
କାଳେ ମୋ ମୋ ଗଣାରେ ବଣା ହେଇଥିବ ଆଁ?
ମୂର୍ଖ ପାଗଳ।
ତୁ ଗୋଟେ ମିଶେଇଲୁ ନା ଗୁଣନ କଲୁ?
ମୁଁ ଏଇଟା ମିଶେଇଲି। ହଁ, ତୁ ଗୁଣି ଦେଲୁ ଆଉ।
ମୁଁ ଏଇଟା ହରିଦେଲି।
ହରି।
ହରଣ କରିଦେଲି।
ନାଇଁ, ହରଣ ଯୋଗ ଏଠି ଭଲ ଅଛି।
ଜ୍ଞାନ ବହୁତ, ସେଇଥିପାଇଁ ଛୋଟିଆ କ୍ୟାବିନ କରିକି ବସିଛି ନା।
ଭଲ ଜ୍ଞାନ କିଏ ସୁଧକୁ ଦଉଛି।
ଆଉ ଆଉ ସେଠି ସେ ଗୋଟେ ଖୋଲିଛି।
ଆରେ ପୁଅ, ମୋର କିଛି ଦରକାର ଥିଲା ଜ୍ଞାନ।
ଦୋକାନ ଖୋଲିଛି।
ନବୁ? ହଁ, କାଲି କହିଦେବୁ।
ଦିଆସିଲି ଫଳରେ ନେଇଯିବୁ।
ଘରରେ।
ବିଦ୍ୱାନ ପଣ୍ଡିତ ବର୍ଗେ ଅଷ୍ଟାଦଶ ବିଦ୍ୟା ମଧ୍ୟରେ ଆଜ୍ଞା ଧନୁର୍ବିଦ୍ୟା ଅନ୍ତର୍ଭୁକ୍ତ।
ହଁ।
ଗୋଟେ କନ୍ୟା ଯିବୁ ମା, ହେଲେ ମନେ ରଖ ମା, ତୋ ପିତାଶ୍ରୀ ଶର୍ଯ୍ୟାତିଙ୍କର
କରିବାକୁ ଯିବି।
ହଁ।
ପବିତ୍ର ଧବଳ କୀର୍ତ୍ତିରେ ଯେମିତି ଇଞ୍ଚେ ମାତ୍ର କଳଙ୍କ ନ ଲାଗେ।
ନାଇଁ ପିତା।
ଯା ମା।
ଆଁ? ଆରେ ଏ ଝୁଅ ପିଲାଟା ଇଏ ପୁଣି ଜଙ୍ଗଲକୁ ଯିବ? ଆରେ ଇଏ ବାଘ ଖାଇଦେବ।
କହିଲେ ପିତାଙ୍କ ଆଦେଶ।
ଆକୁ ଦେଖି ମତେ ହସ ଲାଗୁଛି।
ଆରେ ଭଣଜା।
ତ ବୁଢୀ ଝାଞ୍ଜଟା ହାଣିଦେ।
ଇଏ ବାପ ଝିଅ।
ହଁ ପରା।
ଆଁ? ଆକୁ ଦେଖି ମୋର ଗୋଟେ ମନ ପଡି ଯାଉଛି ଆଉ।
ଆରେ ଆପଣ କଣ ଦେଖି କହିଲୁ?
ଗୋଟେ ପ୍ରଶ୍ନ ତ ମନ ପଡିଲା ଦେଖିକି ଆଉ ଆକୁ।
ପସନ ଗୋଟେ ଦେଖିକି ଏମିତି ପସନ।
ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ମାନେ?
କହୁନୁ, ଏଇ ତ ସାଲୁ ସାଲୁ ହଉଥିଲୁ।
ଏଇ, ମୁଁ ମୋ ଭଣଜା ଯେତେ ବି ପସନ୍ଦ ଦେଇଛି, ମୁଁ ବିଲକୁଲ କହିପାରିବି।
ନାନୀର ଅଛି, ନାନୀର ଅଛି, ବୋଉର ଅଛି, ବାପାର ନାହିଁ।
ପଣ୍ଡିତ। କହିଲୁ କଣ ଉତ୍ତର ଦେ। କହୁନୁ କଣ ଏମିତି ପାଟିଟାକୁ ଚିପି ପକଉଛୁ?
ମାମୁଁ କହିବ।
ମାମୁରା ନାହିଁ ଗଲା, କହିଲା ମୋ ଭଣଜା ଯେତେ ପ୍ରଶ୍ନ
ନାଇଁ ଭଣଜା, ମୁଁ ସେ ପାଠ
ତମକୁ ପଚାରିଛି।
ଆରେ ପ୍ରଶ୍ନ
ଶୁଣେ, ନାନୀ ଯେ ହେଲା ଛୁଞ୍ଚି।
ଛୁଞ୍ଚି।
ଛୁଞ୍ଚିର ପଛପଟେ ରନ୍ଧ୍ର ଅଛି, ସୂତା କରିଆ ହଉଛି।
ଆଚ୍ଛା।
ଇଏ ଦାମ୍ଫଣ।
ବୋଉ।
ବୋଉ ହେଲା ଦାମ୍ଫଣ। ଦାମ୍ଫଣର ପଛପଟେ ରନ୍ଧ୍ର ଅଛି, ସୁତୁଲି ଭଳିଆ ହଉଛି। ବାପାର ନାହିଁ। ବାପା ହେଲା କି ଶାବଳ। ଶାବଳର ପଛପଟେ ରନ୍ଧ୍ର ନାହିଁ ଲୋ।
ହଲୋ, ତୁ ପରବର୍ତ୍ତୀ ଜନ୍ମରେ ଗାୟକ ଥିଲୁ, ଏ ଜନ୍ମରେ ପାଳିଆକୁ ପ୍ରମୋସନ ହେଇଛୁ। ଏମିତି କୁକାର୍ଯ୍ୟ କଲୁ ଯେ ଯାହାର ପରିଣାମ ସ୍ୱରୂପ ତୁ ପାଳିଆଟିଏ ହେଲୁ। ବସ ଜାଗାରେ ଏମିତି ମରିଯିବ ସିନା, ଆଉ କିଛି କରିପାରିବୁନି।
ଶାବଳର ପଛପଟେ କଣା ଅଛି।
ଡ୍ରିଲ ମେସିନ କରିଦଉନୁ, ଡଙ୍ଗର ଦଉଡ଼ି ଗଡ଼େଇବୁ।
ନାଇଁ ଭଣଜା ମୋର ଖଟୁକୁ ମୁଣ୍ଡଉଛି, ଖଟୁକୁ ମୁଣ୍ଡଉଛି ନା ଆଉ।
କହିଲେ ପିତାଙ୍କ ଆଦେଶ ନାରୀର ବାରିଶ ମନରେ ହୋଇ ହରଷ। ଚନ୍ଦନ ଆରୋହୀ ସଖୀ ସଙ୍ଗେ ଯାଇ ସୁକନ୍ୟା ରଥାରୂଢ଼ା ହୋଇ ସଖୀମାନଙ୍କ ସଙ୍ଗରେ ଯାଇ ପ୍ରବେଶ କରିଛନ୍ତି ଗୋଟେ ବନ ମଧ୍ୟରେ। ବନର ନାମ ହେଲା ବୈଦୁର୍ଯ୍ୟ ଯୁକ୍ତ ଅରଣ୍ୟ, ବୈଦୁର୍ଯ୍ୟାରଣ୍ୟ।
ସଖୀ।
ଅରଣ୍ୟର ଶୋଭାକୁ ଦେଖୁଛି। ଅରଣ୍ୟକୁ ସଖୀ ଯାଇଛନ୍ତି, ଶୋଭାକୁ ଦେଖୁଛନ୍ତି, ଶୋଭାଟି କେମିତି ହୋଇଛି। କବି ହେଲେ ଆଜ୍ଞା ଶ୍ରୀହର୍ଷ।
ଆଚ୍ଛା, କେମିତି ହସିକି କହିବେ?
କାବ୍ୟ ହେଲା ନୈଷଧ୍ୟ।
ହଁ, ଦେଖିବା।
ଗୋଟେ ଶ୍ଲୋକ ହୋଇଲା ଏ ଉଦୟ ଦକ୍ଷିଣା ପବନ।
ଯା ରେ, କି ବାଡିଆ ବାଡୁଛୁ ରେ।
କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ଆରେ ବିଟି।
ରହ। ଋତୁରାଜ ବସନ୍ତର ଶୁଭାଗମନରେ ଦକ୍ଷିଣ ଦିଗରୁ ମୃଦୁ ମୃଦୁ ଶୀତଳତା ପବନ ପ୍ରାଣୀମାନଙ୍କୁ ଆହ୍ଲାଦ ପ୍ରଦାନ କଲା।
ହଁ, ଏବେ ହଉଛି ତ। ହଁ ହଁ
ସମସ୍ତ ବୃକ୍ଷମାନେ ନବପଲ୍ଲବିତ ହେଲେ।
ହେଲେ।
ଇତି ଅବସରରେ ରାଜଜେମା ସୁକନ୍ୟା ବନର ଶୋଭାକୁ ଦେଖୁ ଦେଖୁ, ମୃଦୁ ମୃଦୁ ଶୀତଳତା ପବନକୁ ଉପଭୋଗ କରୁ କରୁ ସମୟ ଦୁଇ ପ୍ରହର ହୋଇଗଲା। ଜେମା ଯାଇ ଡାକିଲେ। ଗଲେନି? ଏ ସଖୀ, ମୁଁ ପୁରା ଶ୍ରାନ୍ତ କ୍ଳାନ୍ତ ହୋଇଯାଇଛି। ଏ ମୃଦୁ ମୃଦୁ ଶୀତଳତା ପବନ ମୋ ଚକ୍ଷୁରେ ନିଦ୍ରା ଭରି ଦଉଛି। ସଖୀ,
ଇଏ କିଏ କଣ ଯେ ମୁଁ ଜାଣିପାରୁନି।
ମୁଁ ହେଲି ରାଜଜେମା।
ହଁ ହଁ ତମେ ହେଲ କଣ ରାଜ ଜାମା?
ଇଏ ମୋର ସଖୀ। ଜାମା ନା ପ୍ୟାଣ୍ଟ, ରାଜା ଜାମା। ହଁ, ସେ ନିବନ୍ଧ।
ହେଲେ କଣ ଯେ ହବ, ତମର ତ ମୁଣ୍ଡରେ ନୁଗା ନାହିଁ।
ଇଏ କଣ ଗାଁରୁ ଆଇଛି, ଲୁଗା କହୁଛି।
ପାଡ଼ିଆ ତ ମାମୁଁ ଭଣଜା ତମେ ଜୁଟ ପଡିଛ। ହଉ ହଉ। ସଖୀ, ଟିକେ ଦେଖ।
ସଖୀ, ଆସ ଖୋଜିବା।
ଚାଲ।
ହଁ, କବ କବ।